ଗଛଟା ଅଛି ବୋଲି ଆମକୁ ବହୁତ ଉପକାର ଦେଉଛି। ଭେଡ଼ା ମଝିରେ ବଢ଼ିଆ ଗଛଟି ହେଇଛି ଏଠି ଆମର ସେ ଗୁନା। ଏଇଟା କଙ୍କଡ଼ା ସେ ରାସ୍ତାକୁ ଉଠିକିରି ଆସିଥିଲା ବିଲରେ। ଆଜି ସବୁ ସାର ପଡ଼ୁଛି ବିଲରେ। ପ୍ରବଳ ଗୁଳୁଗୁଳି ଖରା ହେଉଛି ଆଉ ପାଣି ଟିକେ ଏଇ ସମୟରେ ଟିକେ ଶୁଖିଯାଇଛି। ଟିକେ ସାର ସମସ୍ତେ ପ୍ରାୟ ଚାଷୀ ଭାଇମାନେ ସାର ପକାଉଛନ୍ତି। ଆମେ ମଧ୍ୟ ସାର ପକାଉଛୁ। ଖଣ୍ଡ ଜମି ସାଢ଼େ ପଡ଼ିଗଲା। ସକାଳେ ଆସିଥିଲି, ଦେଖିକି ଗଲି, ପାଣି ଜମିରେ ସବୁ ଖାଲପଟିଆ ଜମି ସବୁ କମ ପାଣି ଅଛି। ଏଇ ସମୟରେ ଟିକେ ଛାଡ଼ିଦେଲେ ଯଦି ଆଗକୁ ବର୍ଷା ହେବ, ଆଉ ଖାଲପଟିଆ ଜମି ଆମେ ସାର ପକାଇ ପାରିବା ନାହିଁ। ଗ୍ରୋମର ଆଉ ଅଣୁସାର ଏସବୁ ମିଶା ହେଇକି ସବୁ ପଡ଼ୁଛି। ଯାହା ଏଠି ଗୋଟେ ଗଛ ଅଛି ବୋଲି ଆମେ ଗଛ ଛାଇରେ ବସିଛୁ। ଟୋପାଇ ପାଣି ଟୋପା ପିଇଦେବା, ତାପରେ ଯିବା ଆଉ ଗୋଟେ କିଆରି ଆମେ ସେଠି ସାର ପକାଇବା। ଓ ଅନେକ ଦୂରରେ ହରିଆଦା ଆମର ବାଛୁଛନ୍ତି ବୁଆ ଧାନ, ଖରାଟି ଧାନ ବାଛୁଛନ୍ତି ସବୁ। ସବୁ ଚାଷୀ ଭାଇମାନେ ସବୁ ସେଇ ସମୟରେ ସାର ପକାଇବା ପାଇଁ ବ୍ୟସ୍ତ। କେମିତି କ'ଣ ସାର ଦୁଇଟା ପଡ଼ିଗଲେ ତାପରେ ଔଷଧ ସବୁ ଆମର ପ୍ରୟୋଗ କରାଯିବ। ଗଛଟା ଅଛି ବୋଲି ଆମକୁ ବହୁତ ଉପକାର ଦେଉଛି। ଭେଡ଼ା ମଝିରେ ବଢ଼ିଆ ଗଛଟି ହେଇଛି ଏଠି ଆମର ସେ ଗୁନା ବହୁତ ଗଛ ଲଗେଇଥିଲା, ସବୁ ଗଛ ହାଣି ହୁଣି ନେଇ ପଳେଇଲେ। ବଢ଼ିଆ ଗଛ ହେଇଛି। ଚାଷୀ ଭାଇମାନେ ଯେତେବେଳେ ବିଲ ବାଡ଼ିକି ଘାସ କଟା ପାଇଁ ଯାଆନ୍ତି, ଏଇ ଗଛ ଛାଇରେ ସବୁ ବସନ୍ତି। ଗାଁରୁ ଅନେକ ଦୂରରେ ଗଛଟି ହେଇଛି, ଅନେକ ଦୂରରେ ଆମର ସେ ଜମି ସବୁ। ଯାହା ଗଛ ଛାଇରେ ଟିକେ ବସି ଯାଇଛୁ, ଟିକେ ଆରାମ ଲାଗୁଛି। ଟିକେ ସାର ସବୁ ମିଶେଇଦେବା। ବିଲରେ ଜଟିଆ କଙ୍କଡ଼ା ଧଇଲା। ରନି ରନି, ମୁଁ ଯାଇ ର। ଏଇଟା କଙ୍କଡ଼ା ସବୁ ରାସ୍ତାକୁ ଉଠିକିରି ଆସିଥିଲା ବିଲରେ। କଙ୍କଡ଼ା, ଇଏ ହେଉଛି କାଳୁଆ କଙ୍କଡ଼ା। ହେଲା କାଳୁଆ କଙ୍କଡ଼ା କ୍ରେ। ଆଗେ ସବୁ ଆମର ଯେତେବେଳେ ହଳରେ ଚାଷ ହେଉଥିଲା, ଏଠି ଲଙ୍ଗଳ ଚାଷ ଥିଲା। ଯେତେବେଳେ ସବୁ ଲୋକ ଗାରଉଥିଲେ, ପ୍ରବଳ କଙ୍କଡ଼ା ସବୁ ବେଗରେ ସବୁ ପୂରେଇକିରି ନିଅନ୍ତି। ଏବେ ତ ସବୁ ହେଇଗଲା, କଳ ହେଇଗଲା ଆଉ ଟ୍ରାକ୍ଟର ହେଇଗଲା, ଆଉ କେଉଁଠୁ ଆସିବ? ଇଏ ହେଲା ଗ୍ରୋମର, ଇଏ ହେଲା ଅଣୁସାର।
ବର୍ତ୍ତମାନ ଅଣୁସରକୁ ଆ ସହିତ ଭଲ ଭାବରେ ଟିକେ ଆମେ ମିକ୍ସ କରିଦେବା ଗ୍ରୋମର ସହିତ। ଆମେ ଏଠି ତଳା ବନ୍ଧା ଶିଖୁଛୁ। ଆମର ସେପଟରେ କିନ୍ତୁ ଏ ଯେଉଁ ଇଏ ଜଟ ଇଏ, କିନ୍ତୁ ଇଏ ସିଷ୍ଟମ ବଢ଼ିଆ ଇଏ ତଳା ଆଉ।
ଆମର ଫିଟିବନି।
ଆଁ?
ଯେତେ ବାଟ ନିଅ ଫିଟିବ।
ଏ ବଢ଼ିଆ ଭାବରେ ବାନ୍ଧୁଛନ୍ତି କି ଟିକେ ଟିକେ ତଳା ହେଲେ ବି ହେଇଯିବ ଆଉ।
1200 ଉଠେଇଥିବ ଆଉ 700।
ଇଏ ମାନେ କେତେ ଜୋରା ହେଲା? କେତେ?
ଚାରି ଜୋରା।
ଚାରି ଜୋରା ତ ବଡ଼ି ଜଣା ପଡ଼ୁନି। ଆମେ ସେମିତି ନେ, ତାପରେ ନ ଦ, ଇଏ କର, ସିଏ କେଉଁଠି ଜଟ ଛିଣ୍ଡି ଯା।
50 ଜୋରା ରହୁଛି।
ତଳା କିନ୍ତୁ ବଢ଼ିଆ ତଳା। ଇଏ ତଳାକୁ ଇଏ ଯଦି ପାଣି ହେଲେ ବି କିଛି କରିପାରିବନି।